ସଂସଦରେ ଏସ୍ଆଇଆର୍ ତାତି, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ଚର୍ଚ୍ଚା ପାଇଁ ସରକାରଙ୍କ ସମ୍ମତି। ଡିସେମ୍ବର 9ରେ ହେବ ବିତର୍କ। ସଂସଦୀୟ ମନ୍ତ୍ରୀ କହିଲେ, 150 ବର୍ଷ ପୁରୁଣା ବନ୍ଦେ ମାତରମ୍ ପ୍ରସଙ୍ଗ ବିତର୍କକୁ ସରକାରଙ୍କ ଗୁରୁତ୍ୱ, ବିରୋଧୀଙ୍କ ଜିଦ୍। ପ୍ରଥମେ ନିର୍ବାଚନୀ ସଂସ୍କାର ଉପରେ ଟିପ୍ପଣୀ ରଖନ୍ତୁ କେନ୍ଦ୍ର ସରକାର। ତେଜିଲା ସଞ୍ଚାର ସାଥୀ ଆପ୍ ରାଜନୀତି, ବ୍ୟକ୍ତିଗତ ଗୋପନୀୟତାକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ସ୍ନୁପିଂ ଆପ୍ କହି ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ। ସରକାରଙ୍କ ନିର୍ଦ୍ଦେଶ ଦେଶକୁ ଏକଛତ୍ରବାଦ ଆଡ଼କୁ ନେଉଥିବା କଲେ ଅଭିଯୋଗ। ହାସ୍ୟାସ୍ପଦ କହିଲା ଶିବସେନା ୟୁବିଟି। କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କ ଜବାବ, ବାଧ୍ୟତାମୂଳକ ନୁହେଁ, ଚାହିଁଲେ ଡିଲିଟ୍ କରିପାରିବେ ୟୁଜର୍ସ। ସୁସ୍ଥ ଓ ସୁରକ୍ଷିତ ଅଛନ୍ତି ଇମ୍ରାନ ଖାନ, କିନ୍ତୁ ଜେଲରେ ଦିଆଯାଉଛି ମାନସିକ ନିର୍ଯାତନା। ମାସକର ସସ୍ପେନ୍ସ ପରେ ଆଦିଆଲା ଜେଲରେ ଇମ୍ରାନ ଖାନଙ୍କୁ ଭେଟିଲେ ଭଉଣୀ ଉଜମା ଖାନ। ଇମ୍ରାନ ଅତ୍ୟନ୍ତ କ୍ଷୁବ୍ଧ ଥିବା କହିଲେ ଭଉଣୀ। ଅସୀମ ମୁନିର କଲେ ଦାୟୀ। ଜେଲ୍ ଆଗରେ ପିଟିଆଇ ସମର୍ଥକଙ୍କ ଭିଡ଼। ରାୱଲପିଣ୍ଡି ଓ ଇସଲାମାବାଦରେ କଡ଼ା ସୁରକ୍ଷା। 4 ଦିନରେ କର୍ଣ୍ଣାଟକରେ ଦ୍ୱିତୀୟ ଜଳଖିଆ ରାଜନୀତି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଘରକୁ ଆସି ବ୍ରେକଫାଷ୍ଟ ଖାଇଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସିଦ୍ଧୁ କହିଲେ, ଯେବେ ହାଇକମାଣ୍ଡ ଚାହିଁବେ ଡିକେ ହେବେ ସିଏମ୍। ବ୍ରେକଫାଷ୍ଟ ଟେବୁଲରେ ସମ୍ଭାବ୍ୟ ଅବିଶ୍ୱାସ ପ୍ରସ୍ତାବର ଆକ୍ରମଣାତ୍ମକ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ। ନ୍ୟୁକ୍ଲିୟର ବ୍ୟାଲିଷ୍ଟିକ୍ ସବମରିନ୍ ଆଇଏନ୍ଏସ୍ ଅରିଦମନର ଖୁବ୍ ଶୀଘ୍ର ହେବ କମିଶନିଂ। ସୂଚନା ଦେଲେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। 2029 ସୁଦ୍ଧା ନୌସେନାକୁ ମିଳିବ ରଫାଏଲ। 6 ଅତ୍ୟାଧୁନିକ ସବମରିନ୍ କିଣିବା ପାଇଁ କରାଯିବ କଣ୍ଟ୍ରାକ୍ଟ। ଆଇପିଏଲ୍ 2026 ମିନି ଅକ୍ସନ ପଞ୍ଜୀକରଣ କରିଛନ୍ତି 1355 ଖେଳାଳି। ସବୁଠୁ ଅଧିକ 2 କୋଟି ଟଙ୍କାର ବେସ୍ ପ୍ରାଇସ୍ ଲିଷ୍ଟରେ 45 ପ୍ଲେୟର। 10 ଫ୍ରାଞ୍ଚାଇଜ୍ ପାଖରେ 77ଟି ସ୍ଲଟ୍ ଖାଲି। ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନଙ୍କ ଉପରେ କେକେଆର୍ ଓ ସିଏସ୍କେର ନଜର। ଡିସେମ୍ବର 16ରେ ଆବୁଧାବିରେ ହେବ ନିଲାମୀ।